ରାଜଧାନୀ ଭୁବନେଶ୍ବରରେ କାୟା ମେଲାଉଛି_ଡେଙ୍ଗୁ। ଗତ କିଛି ଦିନ ଧରି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ବିଏମସିର ସୂଚନା ଅନୁଯାୟୀ ବର୍ତ୍ତମାନ 40ରୁ 45 ସକ୍ରିୟ ମାମଲା ରହିଛି। ଏବର୍ଷ ଜାନୁଆରୀରୁ ଏଯାଏଁ ମୋଟ ୧୬୭ଟି ଡେଙ୍ଗୁ କେସ୍ ଚିହ୍ନଟ ହୋଇଛି। ଏଥିମଧ୍ୟରୁ କେବଳ ଜୁଲାଇରେ 96 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଲେଣି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ୫ ଜଣ ଚିକିତ୍ସିତ ହେଉଛନ୍ତି। କେବଳ ଗତକାଲି ୪ ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଚ୍ଚନା ଶତପଥୀ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଭୁବନେଶ୍ବରରେ ଡେଙ୍ଗୁର ଭୟ, ୟା ଭିତରେ କଣ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକମାନଙ୍କୁ ଆଲର୍ଟ କରାଯାଉଛି ଏବଂ ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଜାନୁଆରୀ ମାସରୁ ଜୁଲାଇ ମାସ ଭିତରେ ଚଳିତ ବର୍ଷ କେବଳ ୧୬୭ଟି ଡେଙ୍ଗୁ କେସ୍ ଆସିଛି ଏବଂ ୧୬୭ଟି ଡେଙ୍ଗୁ କେସ୍ ଭିତରୁ ଯଦି ଆପଣଙ୍କୁ ଜୁନ୍ ଏବଂ ଜୁଲାଇ କଥା କହିବି, ଯଦିଓ ଡେଙ୍ଗୁର ସିଜନ ଜୁଲାଇ ମାସରୁ ଆରମ୍ଭ ହୁଏ ଯେତେବେଳେ ବର୍ଷା ଋତୁ ଆରମ୍ଭ ହୁଏ, କିନ୍ତୁ ଚଳିତ ଥର ଯାହା ଏଡିୟୁପିଏଚ୍ଓ ମଧ୍ୟ ସୂଚନା ଆମକୁ ଦଉଥିଲେ ଯେ ଜୁନ୍ ମାସରୁ ଆରମ୍ଭ ହୋଇଛି, କାରଣ ଚଳିତ ଥର ମନସୁନ ବା ମୌସୁମୀ ଯେହେତୁ ଶୀଘ୍ର ଆବର୍ତ୍ତମାନ କରିଥିଲା ଓଡ଼ିଶାକୁ, ତେଣୁ ମୌସୁମୀର ଶୀଘ୍ର ଅବର୍ତ୍ତମାନରେ ହିଁ କୋଉଠି ନା କୋଉଠି ଡେଙ୍ଗୁ ମଧ୍ୟ ଶୀଘ୍ର ଦେଖିବାକୁ ମିଳିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ଜୁନ୍ ମାସରେ ଯଦି ଆପଣଙ୍କୁ କହିପାରିବି, କମ୍ପାରିଟିଭଲି ଗତ 2 ବର୍ଷ, ବିଗତ 2 ବର୍ଷ ତୁଳନାରେ ଚଳିତ ବର୍ଷ 56 କେସ୍ ଅଧିକ ଆସିଛି। ଏବଂ ଜୁଲାଇ ମାସରେ ଯଦି କହିବି, ଜୁଲାଇ 1ରୁ ଜୁଲାଇ 23 ତାରିଖ ମଧ୍ୟରେ ଏଇ ମାସରେ ହିଁ କେବଳ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଯିବା ଆଶା ରହିଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ 96 କେସେସ୍ ଆସିଛି ଏବଂ ଇଏ ହେଉଛି 23 ତାରିଖ ପର୍ଯ୍ୟନ୍ତର ରିପୋର୍ଟ ଏବଂ 23ରୁ ବାକି ସମୟ ଭିତରେ 100 ପାର କରିଯିବ ଚଳିତ ବର୍ଷ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କେବଳ ଜୁଲାଇ ମାସରେ, ଯାହା ଆକଳନ କରାଯାଉଛି। ଯଦି ଟିପିଆର ରେଟ୍ କଥା କହିବି, ତେବେ ଟିପିଆର ରେଟ୍ରେ ଯଦି ଆପଣ ଦେଖିବେ ତେବେ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ ଏ ବର୍ଷା ପରେ ପରେ କୋଉଠି ନା କୋଉଠି ଆକ୍ରାନ୍ତଙ୍କ ସଂଖ୍ୟା ବଢିବ। ଡେନ୍ସିଟି କମ୍ ରହିଥିବା ନେଇ କ୍ୟାପିଟାଲ ହସ୍ପିଟାଲ ତରଫରୁ ସୂଚନା ଜାରି ରହିଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ସଚେତନତାର ଅଭାବ ରହୁଛି, କାରଣ ଡେଙ୍ଗୁର ହଟସ୍ପଟ ଯେଉଁ ଅଞ୍ଚଳ କୁହାଯାଏ, ବିଶେଷ କରି ପ୍ରଶାନ୍ତି ବିହାର କଥା କୁହନ୍ତୁ, ପଟିଆ ଅଞ୍ଚଳ କୁହନ୍ତୁ, ନନ୍ଦନକାନନ ଅଞ୍ଚଳ କଥା କୁହନ୍ତୁ, ଶୈଳଶ୍ରୀ ବିହାର ହଉ, ନୀଳାଦ୍ରି ବିହାର ହଉ, ଶହୀଦ ନଗର ହଉ, ସାଲିଆସାହି ହଉ, ଏଇ ସବୁ ୱାର୍ଡ ବା ଏଇ ସବୁ ଅଞ୍ଚଳ ଗୁଡ଼ିକରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥାଏ। ଚଳିତ ବର୍ଷ ମଧ୍ୟ ଏଇ ସମସ୍ତ ୱାର୍ଡ ହିଁ ଆପଣଙ୍କୁ କହିପାରିବି, ଏଇ ସବୁ ଅଞ୍ଚଳ ହିଁ ହଟସ୍ପଟରେ ରହିଛନ୍ତି। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା 100 ମୁହାଁ ହେବାକୁ ବସିଛି ଗୋଟିଏ ମାସରେ ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢିବାର ସମ୍ଭାବନା ରହିଛି ଯଦି ସଚେତନତା ନ କରାଯାଏ କିମ୍ବା ଲୋକମାନେ ସଚେତନ ନ ହୁଅନ୍ତି। ବିଏମସି ତରଫରୁ ଯଦି ଆପଣଙ୍କୁ କହିପାରିବି, ତେବେ ମେୟର ମଧ୍ୟ ସୂଚନା ଦେଉଥିଲେ, ଲଗାତାର ଭାବରେ କୁହାଯାଉଛି ଯେ ଡ୍ରାଏ ଡେ ପାଳନ କରାଯାଉଛି ସପ୍ତାହକୁ, କିନ୍ତୁ ସେ ଡ୍ରାଏ ଡେ ଫଳପ୍ରଦ ହେଇପାରୁନି, କାହିଁକିନା ଆପଣଙ୍କୁ କହିପାରିବି ଜୁଲାଇ ମାସରେ ହିଁ ଆପଣ ଦେଖିପାରୁଥିବେ ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା 96 ହେଇଛି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢିବାର ସମ୍ଭାବନା ରହିଛି। ତେଣୁ କୋଉଠି ନା କୋଉଠି ଏ ବର୍ଷା ପରେ ଯୋଉ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଜାରି ରହିଛି, ଏ ବର୍ଷା ପରେ ନୂଆ ଲାଭରା ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ଅଧିକ ବଢିବାର ସମ୍ଭାବନାତାକୁ ମଧ୍ୟ ଏଡିୟୁପିଏଚ୍ ଅସ୍ୱୀକାର କରିନାହାନ୍ତି। ଏବଂ ତାଙ୍କ କହିବା କଥା ଯେ ସାବଧାନତାର ଆବଶ୍ୟକତା ରହିଛି, ସଚେତନତାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଯେଉଁ ଅଞ୍ଚଳଗୁଡ଼ିକ ହଟସ୍ପଟ ରହିଛି ବିଗତ ବର୍ଷଗୁଡ଼ିକରେ, ଚଳିତ ବର୍ଷ ମଧ୍ୟ ସେହି ଅଞ୍ଚଳ ଶହୀଦନଗର କୁହନ୍ତୁ, ପ୍ରଶାନ୍ତି ବିହାର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର କୁହନ୍ତୁ, ପଟିଆ ଅଞ୍ଚଳ କଥା କୁହନ୍ତୁ, ସାଲିଆସାହି କଥା କୁହନ୍ତୁ, ଏଇ ଅଞ୍ଚଳ ଗୁଡ଼ିକରେ ଯେଉଁ ସବୁ ୱାର୍ଡ ରହିଛି ସେମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଡେଙ୍ଗୁ ସାଥୀ କଥା କୁହନ୍ତୁ, ମଶା ଧୂଆଁ ଗାଡ଼ି କଥା କୁହନ୍ତୁ, ଏସବୁକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ବିଏମସି ତରଫରୁ ଯଦିଓ ଲଗାତାର ଭାବରେ କୁହାଯାଉଛି ଯେ କୋଉଠି ନା କୋଉଠି ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଡେଙ୍ଗୁକୁ ରୋକିବା ପାଇଁ, କିନ୍ତୁ ସେଇ ପଦକ୍ଷେପ କେବଳ ମିଟିଂରେ ସୀମିତ ରହିଯାଇଛି, କାଗଜ କଲମରେ ସୀମିତ ରହିଯାଇଛି, କାରଣ ଚଳିତ ବର୍ଷର ଯେଉଁ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି ଜୁଲାଇ ମାସରେ, ତାକୁ ଦେଖିଲା ପରେ ନିଶ୍ଚିତ ତାହା ସ୍ପଷ୍ଟ ଅନୁମେୟ କରିହେଉଛି ଯେ କେବଳ ମିଟିଂ, କର୍ପୋରେସନ ଏବଂ କାଗଜ କଲମରେ ହିଁ ସୀମିତ ରହିଯାଇଛି ସମସ୍ତ ଜିନିଷ, ବାସ୍ତବିକ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ସତର୍କ ବର୍ତ୍ତମାନ କରାଯାଇଛି ଯେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜେ ନିଜକୁ ଘୋଡେଇକି ରଖନ୍ତୁ, ସୁରକ୍ଷିତ ରଖନ୍ତୁ, ଏ ନେଇକି ବାରମ୍ବାର ସଚେତନତାର ଆହ୍ୱାନ ଦିଆଯାଉଛି। କିନ୍ତୁ ୟା ଭିତରେ କୋଉଠି ନା କୋଉଠି ଚିନ୍ତା ବଢୁଛି ଯେ ଆଗକୁ ଏ ବର୍ଷା ପରେ ଏ ସଂଖ୍ୟା ଆହୁରି ଅଧିକ ପାର କରିବନି ତ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଭୁବନେଶ୍ୱରରେ ବଢୁଛି ଏବଂ ଯୋଉ ଯୋଉ ଏରିଆ ଗୁଡ଼ିକ ହଟସ୍ପଟ ରହୁଛି ବିଏମସି ତରଫରୁ ସେ ଏରିଆରେ କିଭଳି ଭାବରେ ତାକୁ କଣ୍ଟ୍ରୋଲକୁ କରାଯାଇପାରିବ ଏବଂ ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଇପାରିବ ତା ଉପରେ ଧ୍ୟାନ ଦିଆଯାଉଛି। ଅର୍ଚ୍ଚନା ଶତପଥୀ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।